ଆଜି କ'ଣ ବେଶୀ ନେଇକି ଆସିଛୁ?
କଳା ପଲିଥିନ ଦେଇ କଣ କିଛି ବୁଝିପାରୁନୁ?
କ'ଣ ବୁଝିମି କ'ଣ? ସେଟା କ'ଣ କଳା ପଲିଥିନ କ'ଣ ନେଇକି ଆସିଛୁ ତୁ?
କଳା ପଲିଥିନ କଣ ଆସେ?
ଆସେ ବୋଲି କ'ଣ? କଳା ପଲିଥିନ ହେଉଛି ସେଇ ମାଛ ମାଂସ, ଆଉ କ'ଣ ଆସେ?
ବାସ୍, ଠିକ କଥାଟା ଠିକ ଧରିଛୁ। କଳା ପଲିଥିନରେ ଗୋଟେ ସିକ୍ରେଟ ଜିନିଷ ଆସେ। ଗୋଟେ ହେଲା ମଦ, ଆଉ ଗୋଟେ ହେଲା ଯେତିକି ନନଭେଜ ଉପରେ ମଟନ, ଚିକେନ, ମାଛ, ଏଟା ସିକ୍ରେଟ ଜିନିଷ ନା, ଏଇଟା କଳା କଭର ଦିଆଯାଏ।
ହଁ ନା।
ତ ଦେଖିକି ବୁଝିପାରୁନା, ହେଲା କଳା ପଲିଥିନ କଣ ଆଣିଛୁ ଆଁ?
ମୁଁ ଆଉ ଜାଣିବି ସେଟା କି କ'ଣ ମାଛ କି ତୋର ମାଂସ ଆଣିଲୁ, କାହିଁକିନା ମୁଁ ତ ମାଂସ ଖାଏନି। ତ ଜିଜୁ ଯଦି ଶିଖେଇ ଦେଇଥିବ। ଆଜି କ'ଣ ଆଣିଛୁ? କ'ଣ ମାଛ ନା ଭାଇ?
ତମେ ଅନୁମାନ କରି ଦି ଜଣ ବୋଲ, ଏଟା ମାଛ କି ମାଂସ?
ମତେ ତ କାହିଁକି ମାଛ ଭଳିଆ ଲାଗୁନି, ଚିକେନ ଭଳିଆ ଲାଗୁଛି।
ହାଁ?
ଚିକେନ ଭଳିଆ ଲାଗୁଛି।
ଚିକେନ। ତୋର ଭାଇ?
ମତେ ମାଛ ଭଳିଆ ଜଣା ପଡୁଛି, କାହିଁକିନା ଚିକେନ ଦେଲେ ଟିକେ ରକ୍ତ ନାଗିଥାନ୍ତା ପଲିଥିନର।
ଭାଇ ଠିକ କରେକ୍ଟ କଥା କହିଛି ଭାଇ। ଆରେ ମାଛ ଦେ, କି ମାଛ ତଥାପି ଆଣିଥିବେ ଅନୁମାନ କର।
ଏ ପ୍ରଭୁ, ଆମେ
ମାଛ ବୋଲି କ'ଣ ଆଣିଛୁ? କ'ଣ ରୋଇ ନା?
ତୁମେ ଭାଇ କହିଲ।
ଆମେ କଣ ଭଗବାନ? ତା ଭିତରେ କଣ ପଶି କଣ ନାହିଁ ଆମେ ଜାଣିବୁ।
ତଥାପି ଅନୁମାନ କରିବାର କାହିଁ? ଡେଲି ମାଛ ଆଣିଲେ ମୁଁ କିଛି କୁହେନି, ଆଜି କାହିଁକି ତୁମକୁ ପଚାରୁଛି କଣ କି ମାଛ?
ତାହେଲେ ତୁ ପଚାରୁଛୁ ମାନେ କିଛି ନୂଆ ଆଇଟମ ଆଣିଛୁ।
ବାସ୍, ଠିକ ହେଇଛି। ଆଇଟମ ବୋଲି ପୁରା ଯୋଉଟା 2-3 ବର୍ଷ ହେଲା ତ ବାଙ୍ଗାଲୋର ଖାଇତେ ପାଇଥିଲୁନି, କିନ୍ତୁ ଏଠି ତତେ ମିଳୁଥିଲାନି କି ଆମର ସଦାବେଳେ ଖିଆ ହଉଥିଲା କି ମାଛ ଭାଇ? ରୋହି ଆଉ ବାହାଲ।
ବାହାଲ।
କିନ୍ତୁ ଆଜି ଗୋଟେ ଡିଫରେଣ୍ଟ ମାଛ ଆସିଛି, ସେ ହଉଛି ପୁରା ଗାଁ ଦେଶୀ ଚିଙ୍ଗୁଡ଼ି ପୁରା।
ଦେଶୀ ଚିଙ୍ଗୁଡ଼ି ଏଠି କୋଉଠି ମିଳିଲା ଏଟା ଗାଁ ସହରଟା?
ଏଠି କଣ ମିଳିବ? ମୁଁ ଆଉ ଯାଇଥିଲି ଏଠୁ ହଉଛି 4-5 କିଲୋମିଟର ଡିଷ୍ଟାନ୍ସ, ସାଇକେଲ ନେଇକି ଯାଇଥିଲି, ନେଇକି ଆଇଲି।
କୋଉଠି ବେ? ଜିଗିନି ନା ଚନ୍ଦାପୁର ନା କୋଉଠି?
ଏରଣ୍ଡୋଳି ଯାଇଥିଲି।
ଏରଣ୍ଡୋଳି, ସେଠି ନେଇକି ଆଇଲୁ?
ହଁ।
ହଁ ନା।
ଏରଣ୍ଡୋଳି ନେଇକି ଆଇଲି।
କେତେ ଟଙ୍କା କିଲୋ ନା ଦେଶୀ ଚିଙ୍ଗୁଡ଼ି?
ଦେଶୀ ଚିଙ୍ଗୁଡ଼ି ନେଲା କିଲୋ 400 ଟଙ୍କା।
କାହିଁ ଦେଖାନି କ'ଣ ଦେଶୀ ଚିଙ୍ଗୁଡ଼ି କି ହଉଛି ହାଇବ୍ରିଡ ଚିଙ୍ଗୁଡ଼ି ଆଣିଛୁ, କ'ଣ ଆଣିଛୁ ଜାଣିବି କେମିତି?
ଦେଖିବ ଏଇଟା। ଏଇ ଦେଖ, ମୁଁ ଢାଳୁଛି, ତୁ ଦେଖିକି ଜାଣିବୁ।
ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ଏଇ ଦେଖନ୍ତୁ। ହଁ, ସତରେ ତ ଆଣିଛୁ ମାଛ?
ଆମର ଲୋଭ ହେଲା ଦେଖିକି ମରାଣ ପକେଇ କହୁଛି।
ଦେଖନ୍ତୁ ସାଙ୍ଗମାନେ, ପୁରା ଦେଶୀ।
ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ହେଉଛି ଅଲରେଡ଼ି ଯାହା କହିଲା ସେ ନେଇକି ବି ଆସିଛି। ମୁଁ ବିଶ୍ୱାସ କରୁଥିଲି ନା, ଆପଣମାନେ ବି ଦେଖିପାରୁଥିବେ। ଦେଖନ୍ତୁ ଏଇ କେତେ ଚିଙ୍ଗୁଡ଼ି ରହିଛି, ପୁରା ମାନେ ଛୋଟ ଛୋଟ ଚିଙ୍ଗୁଡ଼ି ଦେଖନ୍ତୁ।
ଦେଖନ୍ତୁ।
ଦେଖୁଛନ୍ତି ତ? ମାନେ ପୁରା ପୋଖରୀର ଆମେ ଯୋଉ ଗାଁରେ ଖେପା ବସନ୍ତିନି, ଖେପା ବସେଇକି ଯୋଉ ଚିଙ୍ଗୁଡ଼ି ଧରନ୍ତି, ପୁରା ସେଇ ଟାଇପ୍ର। ଦେଖନ୍ତୁ, ପୁରା ଅରିଜିନାଲ ଦେଶୀ ଚିଙ୍ଗୁଡ଼ି। କେତେ ଟଙ୍କା କିଲୋ ନେଲା?
400 ଟଙ୍କା କିଲୋ ନେଲା।
ଏଇ ଦେଖନ୍ତୁ, ଏଠିକି ଏଠି ଚିଙ୍ଗୁଡ଼ିର ଦାମ 400 ଟଙ୍କା ଏଠି ବାଙ୍ଗାଲୋରରେ, ଦେଖୁଛନ୍ତି?
ମୋର ଦେଖିକି ଲୋଭ ହେଲା ନା, ମୁଁ ଢେର ଦିନ ହେଲା ଖିଆ ହେଇନାହିଁ। ଆଉ ଡେଲି ତ ଗୋଟେ ଆଇଟମ ଖାଇକି ବେଜାର ହେଇଗଲାଣି, ଭଲ ଲାଗୁନି ଖାଇବା ପାଇଁ। କଣ ଡେଲି ସେଇ ରୋହି ମାଛ, କଣା ମାଛ, ଆଉ ଏ ଯୋଉ ତାଲାପିଆ ମାଛ କେତେ ଖାଇବୁ?
ठीक है, इसको नया तरीका से बनाएगा।
ସେଇଟା ମୁଁ ବରଂ 400 ଟଙ୍କା ନଉ, ବରଂ ଅଧେ କିଲୋ ନେଇକି ଯେମିତି 200 ଟଙ୍କା ଦେଇକି ବରଂ ଆମେ 3 ଜଣ 4 ଜଣ ଖାଇନେବା ବରାବର ହବ, ଅଧେ କିଲୋ ନେଇକି ଆଇଛି।
ହଁ, ହଁ। ଅଧେ କିଲୋ ନେଇକି ଆଇଲ।
साला लेके आया मैं, इसको नया तरीके से बनाएगा।
ଆଜି ତ ଆମେ 3 ଜଣ, ଆଜି ତ ମାମାଶ୍ରୀ ନାହାନ୍ତି। ଆଉ ହଉଛି ଅଧେ କିଲୋ ମାଛ ଆଣିଲ, ରାନ୍ଧିବ, ଗୋଟା ଗୋଟା ଖାଇଦେବ ଆଉ।
पूरा टमाटर दिया है, पूरा
କେମିତି ରାନ୍ଧିବ? କ'ଣ କ'ଣ କରିବ ତାକୁ?
ଟମାଟର ଦେଇକି ଝାଲ ହବ।
ଝାଲ ଆଉ ଟମାଟର ଦେଇକି?
ଘରେ ଡାଲି ହେଇଛି, ଟମାଟର ଦିଆ ହେଇକି ହବ ଝାଲ ହବ।
ଚିଙ୍ଗୁଡ଼ି ଝାଲ ହବ।
ଚିଙ୍ଗୁଡ଼ି ଝାଲ ଝାଲ।
ଜବରଦସ୍ତ ପୁରା।
କରିବ କିଏ? ସାନ ଶଳା କରିବେ ନା ତମେ କରିବ?
ମୁଁ ତ କରିବି, ମୋ ସାନ ଶଳା ମାନେ କାହିଁ କରିବେ? ମୁଁ ତ କରିବି ଆଉ।
ହେଲା।
ହୁଁ।
ତମେ କରିବ। ତମ ସେପଟର ରୋଷେଇଟା କେମିତିଆ କେନ୍ଦ୍ରାପଡ଼ାର? ଆମ ଏପଟରେ ତ କହନ୍ତି ଚଡ଼ଚଡ଼ା ଚିଙ୍ଗୁଡ଼ି।
एक बार खाएगा तो बार बार आना पड़ेगा।
है ନା?
एक बार खाएगा तो बार बार आना पड़ेगा, पूरा प्योर से बनाएगा।
है ନା?
टमाटर दाल बनाएगा, दाल बनाएगा, मेरा साला खाएगा तो बोलेगा कैसे बनाया जीजा।
है ନା?
हाँ।
ହଉ ହଉ, ଠିକ ଅଛି। ଆଉ ତାହେଲେ କ'ଣ ବର୍ତ୍ତମାନ 2 ଜଣ ଭିଡ଼ିଓ ହେଲା ବନେଇବାର?
ମନେ ପଇଲା, ଆଜି ହଉଛି ଚାଉଳ କେତେଟା ପକେଇଛ?
ଚାଉଳ ଦି 1.5 गिलास ପକେଇଛି।
ମୁଣ୍ଡ କାମ କରୁନି ଭାଇ।
बोलना चाहिए रे, मेरे को कैसे मालूम तू देसी
ସାଧା ତରକାରୀ ହେଲେ ଯେତିକି କଣ ଖାଇବା, କଣ ଆମିଷ ତରକାରୀ ହେଲେ କଣ ହଉଛି ସେତିକି ଖାଇବା? ଆଇଁଷ ହେଲେ ଯେମିତି ଆମେ ହଉଛି ଅଧିକା ଟିକେ ଖାଇବା।
जीजू का दिमाग नहीं रे, जीजू का दिमाग नहीं।
मालूम नहीं है रे, तू देसी लेकर आया।
ଦେଖିବା ଆଜି ପକ୍କା ମୁଁ ତମକୁ କହୁଛି ଭାଇ, ଦେଖିବା ଯଦି ଭାତ ସର୍ଟ ନ ହବ ମତେ କହିବ, ଖାଇଲା ବେଳେ ଫେର ଆଉ ଥରେ ପ୍ରେସର ଭାତ ବସେଇବ।
ହଁ ନା? ହଉ ଠିକ ଅଛି, ବନେଇ ଦିଅ, ବନେଇ ଦିଅ, ଆଉ ଲେଟ୍ କରନି।
ହଁ।
ଲେଟ୍ କରନି, ବନେଇ ଦିଅ, ଏବେ ଖାଇଦେବା, ବନେଇ ଦିଅ।
ଏ ଦେଖନ୍ତୁ ସାଙ୍ଗମାନେ, କେତେ କେତେ ବଡ଼ ମାନେ ଦେଶୀ ଚିଙ୍ଗୁଡ଼ି, ପୁରା ପିଓର।
ଏଇ
ପୁରା ପୋଖରୀ ଚିଙ୍ଗୁଡ଼ି।
କିଏ ଖାଇବ? କିଏ ଖାଇବ ସାଙ୍ଗମାନେ ଆସନ୍ତୁ।
ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ଭିଣେଇ ଆଉ ହେଉଛି ମୋ ସାନ ଭାଇ ଚିଙ୍ଗୁଡ଼ି ଧରିକି ଆଉ ମାନେ ଅଲରେଡ଼ି ନିମନ୍ତ୍ରଣ କଲେଣି ଆପଣମାନଙ୍କୁ, ଆସନ୍ତୁ କିଏ ଖାଇବା ପାଇଁ ଡାକିଲେଣି। ଏଇ ଦେଖନ୍ତୁ।
ଆଜି ଭାତ ପୁରା ନେଇ ତଳି ପେଟରେ ପକେଇଦବ ପକ୍କା କି।
ଦେଖନ୍ତୁ ସାଙ୍ଗମାନେ, ମୋ ଭିଣେଇ ଆଉ ମୋ ସାନ ଭାଇ ଅଲରେଡ଼ି ମାନେ ଚିଙ୍ଗୁଡ଼ି ମାଛ ବନଉଛନ୍ତି। ଆଉ ବନା ସରିଲା ପରେ ରୋଷେଇ ହେବ, ତାପରେ ଆମେ ଖାଇମୁ ଆଉ।
କଣ କରିବି, ମୋ ଶଳାଟା ଯାଇଥିଲେ ଏ ମାଛକୁ କେଳେ ବାଛିକି ଦୋକାନୀ କହିଥିଲେ, ସେ ବାଛିକି ଦେଇନଥାନ୍ତା।
ତମେ ଭାଇ ଗୋଟେ କଥା କହି, ବଡ ଭିଣେଇ ସାର୍ ରାଗିବନି?
ନା, ରାଗିବିନି।
ମଜାକ କରୁଛି।
ନା, ରାଗିବିନି।
ତମେ ଜୀବନ କେବେ ବାଙ୍ଗାଲୋରରୁ ଆଣିଛ ଚିଙ୍ଗୁଡ଼ି ମାଛ?
ନା, ମୁଁ କେବେ ଆଣିନି।
ହେଁ?
ମୁଁ ଖାଇନି।
ଆଣିନ ବୋଲି ସେଥିପାଇଁ କହୁଛ।
ତମେ ଖାଅ।
ନା ନା, ମୁଁ ଖାଇନି ଫାଷ୍ଟ ଟାଇମ୍।
କୌଣସି ବି ଛୋଟ ମାଛକୁ କୌଣସି ଦୋକାନୀ ବି ମାଛ ଦୋକାନୀ ମାନେ ବନେଇକି ଦିଅନ୍ତି।
ସେ ଦୋକାନରେ ମାଛ ବିକ୍ରି କରିବେ ନା ତମ ଇଏ ମାଛ ବନେଇକି ଦେବେ ତ?
ଆଣିଛୁ ବାଛ। ବାସ୍।
ଆମ ଜିଜାଟା ଟିକେ ବାଛି ଦେ, ସାଙ୍ଗ ହେଇ ବାଛି ଦେ, ଖାଇବାଟା ଆଜି ଉଠିବ।
ହଉ, ଠିକ ଅଛି, ଠିକ।
ଆଉ ଏମିତି ମାଛ ଦୋକାନୀକି ବି ରିକ୍ୱେଷ୍ଟ କଲି, ତାକୁ କହିଲି ଟିକେ ଭାଇ ବାଗେଇକି ଦିଅ।
ତ ସାଙ୍ଗମାନେ ସେ
କହିଲା ହଁ, କହିଲା ବାଗେଇକି 50 ଟଙ୍କା 100 ଟଙ୍କା ଦେଇ ବାଗେଇକି ଦେଇହବନି କହିଲା।
ଆଚ୍ଛା, ମନା କରିଛି ଆଉ ସାନ ସାଙ୍ଗରେ ଭୁଲ କ'ଣ?
କହିଲା
ତମେ ତ ଜିଜା କଥା ବୁଝୁନ ଆଉ।
ବାଗା ବାଗି ନାହିଁ। କହିଲା ଯୋଉ ଯୋଉ ମାଛ ନିଅ, ଛୋଟ ମଉରାଳି ନିଅ, ଚିଙ୍ଗୁଡ଼ି ନିଅ, ଯାହା ବି ନେଉଛ ନିଅ, ମାନେ ନିଜେ ନେଇକି ବାଗେଇବ।
କଣ କରିବ, ଆଣିଛି ଯେତେବେଳେ କରିବାକୁ ପଡ଼ିବ ଆଉ କଣ ସାନ ଶଳାଟା ଯାଇଛି ଯେତେବେଳେ, ନହେଲେ ନେକ୍ସଟ ଟାଇମ୍ ଯିବନି, କଣ କରିବ?
ହଁ ହଁ ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ହେଉଛି ଏତିକି ମାଛ ବାଗେଇବା ପାଇଁ, ମାନେ ସରି, ବନେଇବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ହେଉଛି ବନା ସରିଲା ପରେ ମୋ ଭିଣେଇ ମାସ ଆଉ କିପରି ରାନ୍ଧୁଛନ୍ତି ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖେଇବି, ଆଉ ଖାଇଲା ବେଳେ ବି ଭିଡ଼ିଓ କରିକି ଆପଣଙ୍କୁ ପୁରା ଦେଖେଇବି।
କଣ୍ଟା।
ସାଙ୍ଗମାନେ, ହେଉଛି ଆମର ବର୍ତ୍ତମାନ ହେଉଛି ମାଛ ବନାବନି କାମ ସରିଗଲାଣି। ଆଉ ହେଉଛି ମୋ ସାନ ଭାଇ ଆଉ ମୋ ଜିଜୁ 2 ଜଣ ମିଶିକି କଲେ ବୋଲି ଆଉ ମାନେ ଶୀଘ୍ର ହେଉଛି ବନାବନି କାମଟା ସରିଗଲା। ଆଉ ବର୍ତ୍ତମାନ ଧୋଇବା ପାଇଁ ଜିଜୁ ନେଇକି ଆସିଲେଣି, ଧୋଇବେ ଏଇ ସାଥେ। ଭାଇ, ଭଲସେ ଧୋଇବ।
ହଁ, ଭଲସେ ପୁରା ଧୋଇବି ଆଉ।
ନା, ବରାବର ବନେଇଛ ତ ନା? ଆଉ ତା ନିଶ ଫିସ ନାହିଁ ତ ଚିଙ୍ଗିଡ଼ିର?
ଶଳା ଦେଖନ୍ତୁ।
କାଇଁ ଟେକି ଦେଖେଇଲ? ଦେଖେଇଲ। ହଁ, ଏ ଦେଖନ୍ତୁ ସାଙ୍ଗମାନେ, ମାନେ ମୋ ଭିଣେଇ ଆଉ ମୋ ଭାଇ ଭଲ ସୁନ୍ଦର ମାଛ ବନେଇଛନ୍ତି। ଟିକିଏ ବି ଗୋଟେ ତା ମାନେ ହେଉଛି ଆମର ତା କାତି କି ନିଶ ଫିସ ଚିଙ୍ଗିଡ଼ିର କିଛି ବି ନାହିଁ। ହଁ, ଠିକ୍ ଅଛି, ଧୋଇ ଦିଅ, ଧୋଇ ଦିଅ, ଭଲସେ ଧୋଇ ଦିଅ ତାକୁ।
ଦେଖ, ଆମର କେଜି ମାଛ ଆସିଥିଲା 250 ବି, ଅଧ କେଜି ବି ନାହିଁ।
ଆରାମସେ, ତ ତଳେ ପଡ଼ିଲା ଏତେ ପାଣି ଦେଇକି ହାତ ଚାପି ଦେଇ ତାକୁ ଗଲା।
ଭଲସେ ଆସୁନି।
ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ହେଉଛି ଅଧେ କିଲୋ ମାଛ ନେଇକି ଆସିଲା, ଚିଙ୍ଗୁଡ଼ି ମାଛ। ଆଉ ଦେଖିଲା ବେଳକୁ ବନା ସରିଲା ପରେ ଦେଖନ୍ତୁ କେତିକି ହେଇଯାଇଛି, ଦେଖିପାରୁଛନ୍ତି ତ? ମାନେ 250 କି 300 ଭିତରେ ହେବ। ବାକି ସବୁ ତା ନିଶ ଆଉ ତା ଚୋପା ସବୁ ବାହାରିଗଲା, ବୁଝିଲେ ନା? ଆଉ ମୋ ଜେଜୁ ବର୍ତ୍ତମାନ ହେଉଛି ପକେଇ ସାରିଲେଣି, ତା ଧୁଆ ଧୁଇ କରିକି ହଳଦୀ ଲୁଣ ପକେଇ ସାରିଲେଣି। ଆଉ ବର୍ତ୍ତମାନ ତା ଗୁଳେଇବେ, ଗୁଳେଇକି ତାର କ'ଣ କେମିତି ରୋଷେଇ କରନ୍ତି ମୁଁ ତ ଜାଣିନି। ଆଉ ଜିଜୁ ବର୍ତ୍ତମାନ ବନେଇବେ ଆଉ ନା କ'ଣ ଜିଜୁ?
ହଁ।
ଏ ଦେଖନ୍ତୁ ଜିଜୁ ଭାଇ।
ପୁରା ପିଓର ବନା ହବ।
ଆଁ?
ଏବେ ଏଇ ଦେଖନ୍ତୁ, ମୁଁ ଏଇନା
ଏ କ'ଣ ପିଆଜ ଫିଆଜ କାଟିଲେଣି ନା କ'ଣ?
ଏବେ ବର୍ତ୍ତମାନ ମାଛ ଭଜା ହବ।
ବର୍ତ୍ତମାନ ଭାଜିବ।
ସାଇଡ୍ ସେ ଭଜା ହବ, ତାପରେ ଟମାଟୋ ଦେଇ ଫ୍ରାଏ ହବ।
ହଁ, ହଉ, ଟିକେ ଭାଜନ୍ତୁ। ଏବେ ଟିକେ ଯେଉଁ ଗୁଳାଗୁଳି କାମ କରିବେନି ବର୍ତ୍ତମାନ ନା ଆଉ କିଛି ପଡ଼ିବ? ଦେଖନ୍ତୁ, ବର୍ତ୍ତମାନ ହେଉଛି ଭାଇ ଆମର ମାଛ ଗୋଳଉଛନ୍ତି, ମାନେ ହଳଦୀ ଲୁଣ ଯେଉଁ ପକେଇଥିଲେ ତାକୁ ଭଲ ଭାବରେ ମିକ୍ସ କରିଦେଉଛନ୍ତି। ହେଇଗଲା ନା ଜେଜୁ?
ନାଇଁ ନା, ଟିକେ ମିକ୍ସ କରେ।
ଆଉ ଟିକେ। ୟା ପରେ କ'ଣ ସେଠି କଢ଼ା ବସିଲାଣି?
ତେଲ ଢଳା, ତେଲ ପାଚିଲେ ତାକୁ ମାଛ ଛଡ଼ା।
ହଁ ନା, ହଉ ହଉ। କଢ଼ା ଗରମ କେତେ ସମୟ ଲାଗିବ ସାଥେ?
କଢ଼ା ଗରମ ତ 5 ମିନିଟ୍।
5 ମିନିଟ୍।
ଏ କଢ଼ା ଅଲରେଡ଼ି ଗରମ ହେଲାଣି, ଏବେ ତେଲ ଛାଡ଼ିବି।
ବର୍ତ୍ତମାନ ତେଲ ପକାଇ। ହଁ, ଏ ଦେଖନ୍ତୁ ସାର୍, ବର୍ତ୍ତମାନ ମାନେ ମୋ ଭାଇ କଢ଼ାରେ ତେଲ ପକେଇଲେଣି, ଏ ଦେଖିପାରୁଥିବେ।
ତା ଦେହରେ ଟିକେ ଅଳ୍ପ ହାଲକା ହଳଦୀ ପଇଲେ ସେ କଲରଟା ଆସିବ ମାଛର।
ହଳଦୀ ପକାଇ ବର୍ତ୍ତମାନ ନା?
କଲର ଆସିବ, ରେଡ୍ ଆସିବ ମାଛଟା।
ହଁ, ଏ ଦେଖନ୍ତୁ, ଭାଇ କହୁଛନ୍ତି ଯେ ତେଲରେ ଟିକେ ହାଲକା ହଳଦୀ ପକେଇଲେ ମାଛଟାର କଲର ଲାଲ କଲର ଆସିବ।
ଲାଲ କଲର ଆସିବ।
ଏ ପକେଇ ସାରିଲେଣି କଢ଼ାରେ ହଳଦୀ ଆଉ ତେଲ। ବର୍ତ୍ତମାନ କ'ଣ କରିବ?
ତେଲ ପାଚିଲେ ମାଛ ଛଡ଼ା।
ହଁ ନା, ହଉ ତାହେଲେ ତେଲ ଗରମ ହେଇଯାଉ। ହଁ, ତେଲ ଗରମ ହେଇଯାଉ, ତାପରେ ମାଛ ଛାଡ଼ିବ ଆଉ ହେଲା। ଆମେ ଟିକେ ଦେଖିବା କେମିତି ମାଛ ଛାଡ଼ିଛ, କେମିତି ରୋଷେଇ କରୁଛ ଆଜି। ଦେଖନ୍ତୁ, ଏବେ ଆମର ହେଉଛି ବର୍ତ୍ତମାନ ଚିଙ୍ଗିଡ଼ି ମାଛ ଭଜା ସରିଗଲାଣି। ଆପଣ ବି ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ପକେଇକି ମୋ ଭିଣେଇ ମାଛ ଭାଜି ସାରିଲେଣି। ଆଉ ହେଉଛି ମାନେ ବାସ୍ନାଟା ବି ଭାଇ ଭଲ ହେଉଛି ଏଇଟା।
ଆରେ ଦେଶୀ ମାଛ ଦେଶୀ ଭଳିଆ ବାସ୍ନା ଆସିବ ନା କ'ଣ ବିଦେଶୀ ଭଳିଆ ବାସ୍ନା ଆସିବ?
ହଁ ନା।
ଦେଶୀ ମାଛ ମାନେ ପୁରା ପିଓର, ପୁରା ବାସ୍ନା ଆସିବ।
ନା, ମୁଁ ଆଉ ଦେଖୁଛି କାହିଁକିନା ୟା ପୂର୍ବରୁ ତ ଯେତେବେଳେ ବି ଅଣା ହେଇଛି ତ ବିଦେଶୀ, ସେ କାହିଁ ବାସ୍ନା ଏତେ ନାହିଁ, ସେ ଆଇଁଷିଆ।
ବିଦେଶୀ ଆଉ ଦେଶୀ ଫରକ ନାହିଁ।
ମାନେ ଏଇଟା ପୁରା ବାସ୍ନାଟା ପୁରା ଗାଁ ଚିଙ୍ଗିଡ଼ି, ମୋ ମା ବି ରାନ୍ଧେ ଗାଁର, ଆଉ ହେଉଛି ଦେଖିଲା ବେଳକୁ ସେଇଭଳିଆ ପୁରା ବାସୁଛି ମାଛଟା।
ଦେଶୀ ଆଉ ବିଦେଶୀ ଫରକ ନାହିଁ।
ହଁ ନା।
ଦେଖନ୍ତୁ।
ଆଉ ବର୍ତ୍ତମାନ କ'ଣ କରିବ? ମାଛ ଭଜା ତ ସରିଲା, ତାପରେ?
ଏଇ ମାଛ ଫ୍ରାଏ ପାଇଁ ଆଇଟମ୍।
ଏ ଦେଖନ୍ତୁ, ମାନେ ମାଛ ଫ୍ରାଏ କରିବେ ବୋଲି ମୋ ଭାଇ ଅଲରେଡ଼ି କାଟିକି ରଖି ସାରିଲେଣି ତାର ବାକି ଆଇଟମ୍ ସବୁ। ଦେଖନ୍ତୁ, କଞ୍ଚା ଲଙ୍କା ପକେଇଲେ, କଞ୍ଚା ଲଙ୍କା ପରେ ଦେଖନ୍ତୁ ପିଆଜ କାଟି ସାରିଲେଣି। ତାପରେ ହେଉଛି ଆମର ଟମାଟୋ କାଟିକି ରଖିଛନ୍ତି।
ଝାଲ ହବ ନା।
ଝାଲ କରିବେ ନା, ସେଥିପାଇଁ। ଏ ଦେଖନ୍ତୁ, ଏଇ କଢ଼ାରେ ଅଲରେଡ଼ି ତେଲ ଗରମ ହେଇକି ରହିଥିଲା, କଞ୍ଚା ଲଙ୍କା ପକେଇଲେ, ତାପରେ ଦେଖନ୍ତୁ ପିଆଜ ପକେଇଲେ।
ପିଆଜ ହେଲା ପରେ
ଏ ଦେଖନ୍ତୁ, ତାପରେ ଭାଇ କ'ଣ କରିବ ପିଆଜ ପଡ଼ିଲା ପରେ?
ପିଆଜ ହେଇସାରିଲା ପରେ 5 ମିନିଟ୍ ଘୋଡ଼େଇବି। ପିଆଜ ହେଇସାରିଲା ପରେ ଟମାଟୋ ଛଡ଼ା ହବ।
ହଁ, ଦେଖନ୍ତୁ, ପିଆଜ ପକେଇଲା ପରେ 4-5 ମିନିଟ୍ ମାନେ ତାକୁ ମଉଳେଇତେ ହେବ ପିଆଜକୁ।
ତାପରେ ଯାଇକି କଢ଼ାର ହେଉଛି ଭାଇ ଟମାଟୋ ପକେଇ ପକେଇ ସାରିଲା ପରେ ପୁଣି ଯାଇ ଚିଙ୍ଗୁଡ଼ିକି ଫ୍ରାଏ କରିବା ଆଉ।
ଟମାଟୋ ପକେଇ ଟମାଟୋ ତାପରେ ମସଲା। ମସଲା କଷେଇବି।
ହଉ, ଠିକ୍ ଅଛି ଭାଇ, କ'ଣ କରୁଛ କର, ପୁଣି ଦେଖିବା, ମାନେ ତମ ମାଛ ପକେଇଲା ବେଳେ ଦେଖିବା ଆଉ, ହେଲା।
ମୁଁ ତମକୁ ରଖିବି।
ହଁ ନା?
ପୁରା କେମିତି ବନାଯାଏ ଚିଙ୍ଗୁଡ଼ି ମାଛ ମୁଁ ତମକୁ
ମାନେ ଭାଇ କହୁଛନ୍ତି ମାନେ ଚିଙ୍ଗିଡ଼ି, ଦେଶୀ ଚିଙ୍ଗିଡ଼ି କେମିତି ରନ୍ଧାଯାଏ ସେ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଆଜି ଦେଖେଇବେ କରିକି।
କେମିତି ବନାଯାଏ ମୁଁ ଶିଖେଇବି। କେମିତି ବନାଯାଏ।
ହଉ, ଠିକ୍ ଅଛି, ତାହେଲେ ଦେଖିବା ଆଉ, ହେଲା। କ'ଣ ଭାଇ, ରୋଷେଇ ଫୋଷେଇ ସଇଲା ନା କ'ଣ କରୁଛ ସେତେବେଳେ?
ଦେଖ ଦେଖ, ମାଛ ମସଲା ହେଇଗଲାଣି, ଏବେ ମାଛ ପଡ଼ିବ।
କୋଉଠି ମସଲା ହେଇଗଲାଣି?
ମସଲା ହେଇଗଲାଣି, ଦେଖ।
ହଁ, ଏଇ ହେଇଗଲାଣି।
ପୁରା ପୁରା ଦେଖ।
ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ହେଉଛି ମସଲା କରିସାରିଲେଣି, ମାନେ ମାଛକୁ ଝାଲ କରିବେ ନା, ମସଲା ବର୍ତ୍ତମାନ ବନା ସରି, ମାନେ ବନା ସରିଗଲାଣି।
ଚିଙ୍ଗୁଡ଼ି ମାଛ ଝାଲ। ପୁରା ଦେଶୀ ଚିଙ୍ଗୁଡ଼ି ମାଛ ଝାଲ।
ଆଉ ଚିଙ୍ଗୁଡ଼ି କେତେବେଳେ ଢାଳିବ? ମସଲା ହେଇନି କି ଆଉ?
ଚିଙ୍ଗୁଡ଼ି ମସଲା ହେଇଗଲାଣି, ଏବେ ଚିଙ୍ଗୁଡ଼ି ଛାଡୁଛି ଦେଖ।
ଆଉ ଛାଡ଼।
ବର୍ତ୍ତମାନ ହେଇଗଲାଣି।
ଏଇ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋ ଭାଇ ହେଉଛି ଚିଙ୍ଗୁଡ଼ି ବର୍ତ୍ତମାନ ପକେଇଲେ କଢ଼ାରେ, ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଚିଙ୍ଗୁଡ଼ି ଭଜା ହେଇଛି।
ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଟମାଟୋ ମସଲାରେ ପଡ଼ିଲା ହେଉଛି ଚିଙ୍ଗୁଡ଼ି। ଏ ବର୍ତ୍ତମାନ ତାକୁ ମୋ ଭିଣେଇ ମିକ୍ସ କରୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ।
ଏଇ ପୁରା ଚିଙ୍ଗୁଡ଼ି ଝାଲ ବର୍ତ୍ତମାନ ହେଇଗଲା।
ହେଇନି।
ହେଇଗଲା ନା ଜିଜୁ, ନା ହେଇନି?
ହେଇନି, ହେଇନି, ଆହୁରି ବହୁତ 5 ମିନିଟ୍ ଲାଗିବ। ଏଇନା ଚିଙ୍ଗୁଡ଼ି ପୁରା ମସଲା ତା ଭିତରେ ମିକ୍ସ ହେବ।
ହଁ ନା?
ତାପରେ ଧନିଆ ପତ୍ର ପଡ଼ିବ, ଧନିଆ ପତ୍ର କଟା ହେଇକି ଅଛି, ଧନିଆ ପତ୍ର ପଡ଼ିବ।
ଧଣିଆ ପତ୍ର ରଖିଛ କାଟିକି?
ହଁ।
ହଁ, ମାନେ ବର୍ତ୍ତମାନ ହେଉଛି ଚିଙ୍ଗୁଡ଼ି ଆଉ ଝାଲ ବର୍ତ୍ତମାନ ସରିଗଲା କାମ ନା କ'ଣ? ଆଉ ଆମେ ଖାଇବା ନା କ'ଣ?
ଖାଇବା
ବର୍ତ୍ତମାନ ଖାଲି ଖାଇବା। ଧଣିଆ ପତ୍ର ଉପରେ ବୁଣି ଦଉନ।
ନା, ଏବେ ପଡ଼ିବ ନା ଆଉ ଟିକେ।
ଏବେ ପଡ଼ିବ ନା ଆଉ ଟିକେ ପରେ?
ଚିଙ୍ଗୁଡ଼ି ଭିତରେ ମସଲା ପୁରା ଟାଇଟ୍ ହେଲା, ଆଉ ଟିକେ।
ଓହୋ, ହଉ, ଠିକ୍ ଅଛି, ତାପରେ ଖାଇବା ଆଉ ଶୀଘ୍ର ହେଇଗଲେ। ସାଙ୍ଗମାନେ, ଆଉ ହେଉଛି ଫାଇନାଲି ମୋ ଜିଜୁଙ୍କର ଚିଙ୍ଗୁଡ଼ି ଝାଲ ସରିଗଲା। ବର୍ତ୍ତମାନ ମାନେ ରୋଷେଇ ସରିଲାଣି, ଆମେ ଖାଇବା ପାଇଁ ବସିଛୁ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଭାତ ଆଉ ହେଉଛି ବେଲାରେ ହେଉଛି ଚିଙ୍ଗୁଡ଼ି ଝାଲ ଏ ରହିଛି, ଆଉ ହେଉଛି ସେପଟରେ ପିଆଜ, କଞ୍ଚା ଲଙ୍କା ଆଉ ଲୁଣ ବି ରହିଛି। ଆଉ ସେପଟେ ଦେଖନ୍ତୁ ମୋ ଜିଜୁ ବସିଛନ୍ତି, ଆଉ ଇଏ ହେଲା ମୋ ସାନ ଭାଇ, ଆଉ ମୁଁ ତ ନିଜେ ମୋବାଇଲ ଧରିଛି ଆଉ କଥା କହୁଛି। ଆଉ ଆମେ ଏଇ ତିନି ଜଣ ବର୍ତ୍ତମାନ ବସିଛୁ ଖାଇବା ପାଇଁ। ଆଜି ମୋ ମାମୁଁ ନାହାନ୍ତି, ସେ ଟିକେ ମେଡ଼ିକାଲ ପଳେଇଛନ୍ତି, କାଲି ଥିଲେ, ଆଉ ହେଉଛି ଆଜି ମାମୁଁ ନାହାନ୍ତି, ଆମେ ତିନି ଜଣ ଅଛୁ। ଆଉ ବର୍ତ୍ତମାନ ଜିଜୁ କେମିତି ରାନ୍ଧିଛନ୍ତି, ଭଲ ରାନ୍ଧନ୍ତି ମୁଁ ଯେତିକି ଜାଣିଛି।
ମସଲା ଖାଇକି ଚେକ୍ ଟେଷ୍ଟ କରିବ।
ଆଉ ଚିଙ୍ଗୁଡ଼ି ଝାଲଟା କେମିତି ହେଇଛି ଜିଜୁ ଅଲରେଡ଼ି କହିସାରିଲେଣି, ମୁଁ ଖାଇବିନି, ତାଙ୍କ ସାନ ଶଳା ଖାଇକି କହିବେ ଚିଙ୍ଗୁଡ଼ି ମାଛଟା ଭଲ ହେଇଛି କି ଖରାପ ହେଇଛି। ଆଉ ଖାଇବା ଷ୍ଟାର୍ଟ କର।
ଖାଆନ୍ତୁ।
ହଉ, ଠିକ ଅଛି, ମୁଁ ଖାଇବି।
ହଁ, ଦେଖିବା, ଦେଖନ୍ତୁ ସାର୍, ମୋ ଭାଇ ବର୍ତ୍ତମାନ ଖାଇବ।
ଆଗେ ତ ହଉଛି ଆଇଁଷ ଖାଆନ୍ତିନି, ସେଟା ମୁଁ ଆଗେ ଟିକେ ଭାତ ଖାଇକି ତାପରେ ଖାଉଛି।
ଆଉ ତାହେଲେ ଗାଁ ନିୟମ ମାନୁଛି ପିଲା।
ହଁ।
ଆଉ
ମୋ ମା କହିଛି ନା।
ହଁ, ମା କହିଛି।
ଛୁଆଟା ବେଳେ କୁହେ।
ହଉ, ଏବେ ସରିଗଲା।
ହୁଁ।
ହଁ, ପୁଣି ତାହେଲେ ଏବେ ଖିଆ ଷ୍ଟାର୍ଟ କର ମାଛ। ଏ ଦେଖନ୍ତୁ।
ଆଜି ଭାତ ନେଇକି ପକ୍କା ପୁରା ତଳି ପେଟରେ ପହଞ୍ଚେଇବ।
ସତର?
ପକ୍କା ରାଣ।
ହେଇ।
ମାନେ ଏତେ ସମୟ ପାଟିରେ ମାରୁ ମାରୁ ମାନେ ମୋ ପାଟି ଟାକୁ ଟାକୁ ଡାକିଲାଣି ଖାଇବା ପାଇଁ।
ହଁ ନା?
ବହୁତ ଭଲ ହେଇଛି।
ଭଲ ହେଇଛି।
କଣ କରିବି?
ବା ଜବରଦସ୍ତ ହେଇଛି।
ଛୋଟ ଶଳା ମାନେ ତାଙ୍କୁ
ଭଲ ହେଇଛି।
ଦେଖୁଛନ୍ତି ତ ସାଙ୍ଗମାନେ, ମୋ ଜିଜୁ ଆଜି ଚିଙ୍ଗୁଡ଼ି ମାଛଟାକୁ କିପରି ରାନ୍ଧିଛନ୍ତି, ଆପଣଙ୍କୁ ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।